ରାଜ୍ୟରେ ଆସନ୍ତା 5 ତାରିଖ ଯାଏଁ ବର୍ଷା ଲାଗି ରହିବ। ଆଜି ଉପକୂଳ ସମେତ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଓ କନ୍ଧମାଳ ଆଦି ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ 3 ତାରିଖ ଠାରୁ ବର୍ଷାର ପରିମାଣ ବଢ଼ିବ। କିନ୍ତୁ କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ସୋନପୁର, ଢେଙ୍କାନାଳ ଓ କଟକରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ସତର୍କ ରହିବାକୁ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହାସହ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏଥିସହ ସୋନପୁର, ସମ୍ବଲପୁର, ନୂଆପଡ଼ା, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏଣୁ ଏସବୁ ଜିଲ୍ଲାକୁ ସତର୍କ ରହିବାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 31 ଅକ୍ଟୋବରରେ ଦେଖାଯିବ ନୀଳ ଜହ୍ନ ବା ବ୍ଲୁ ମୁନ୍। 76 ବର୍ଷ ପରେ ବିରଳ ମହାଜାଗତିକ ଦୃଶ୍ୟ। ଗୁରୁବାର ପଶିଲା ଅକ୍ଟୋବର ମାସ। ହେଲେ ମାସର ଶେଷ ଦିନକୁ ଏବେ ଅପେକ୍ଷା କରିଛନ୍ତି ସାରା ବିଶ୍ୱର ମହାକାଶ ବିଜ୍ଞାନୀ। ଯଦି ଆପଣ ମଧ୍ୟ ମହାକାଶ ସମ୍ବନ୍ଧୀୟ ପରିବର୍ତ୍ତନରେ ରୁଚି ରଖୁଥାନ୍ତି, ତେବେ ଏହି ଖବର ଆପଣଙ୍କ ଲାଗି ମଧ୍ୟ ଉପାଦେୟ ହୋଇପାରେ। ଅକ୍ଟୋବର 31 ତାରିଖ ଦିନ ମହାକାଶରେ ଅପୂର୍ବ ମହାଜାଗତିକ ଘଟଣା ସଂଘଟିତ ହେବାକୁ ଯାଉଛି। ଏହି ଦିନ ଆକାଶରେ ବ୍ଲୁ ମୁନ୍ ଦେଖାଯିବ। ପୁରୀ ସ୍ୱର୍ଗଦ୍ୱାରରେ ବାହାରେ ଲୋକଙ୍କ ଶବ ସତ୍କାର କଟକଣା ଅବଧି ବଢ଼ିଲା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ପୁରୀ ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାର ଲୋକଙ୍କ ଶବ ସତ୍କାର ବାରଣ କରାଯାଇଛି। ଏନେଇ କଟକଣା ମଧ୍ୟ ଲାଗୁ ହୋଇଛି, ଯାହାର ଅବଧି ଅକ୍ଟୋବର 31 ଯାଏଁ ବୃଦ୍ଧି କରାଯାଇଛି। ସେହିପରି ପୁରୀ ମହୋଦଧିରେ ଅସ୍ଥି ବିସର୍ଜନ ଉପରେ ମଧ୍ୟ ଜାରି କଟକଣା ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ କୋଭିଡ ନିୟମ ଅନୁସାରେ ପୁରୀ ଜିଲ୍ଲାବାସୀ ସ୍ୱର୍ଗଦ୍ୱାରରେ ଶବଦାହ ସଂସ୍କାର କଲେ ଅସ୍ଥି ବିସର୍ଜନ କରିପାରିବେ।